ଆସିଗଲା, ଏହା କଣ ଆପଣଙ୍କ ଚାକିରୀକୁ ନେଇଯିବ ନା ନୂଆ ସୁଯୋଗର ଖୋଲିଦେବ ଦ୍ୱାର? ଏଆଇ ଜବ୍ କିଲର କି ଗେମ୍ ଚେଞ୍ଜର, ଜାଣିବାକୁ ଚାହୁଁଛି ଦେଶ। ଆଶା ଓ ଆକାଂକ୍ଷା ମଧ୍ୟରେ ଭାରତର ଯୁବଶକ୍ତି। ଭବିଷ୍ୟତ ସୁରକ୍ଷିତ ନା ସଙ୍କଟରେ? ପିଏମ୍ ମୋଦୀଙ୍କ ସିଧା ଉତ୍ତର। ଏଆଇ ଛଡ଼ାଇ ନେବ କି ଚାକିରି? ଯୁବବର୍ଗଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଉତ୍ତର। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ଦ୍ରୁତ ବିକାଶ ସହିତ ଭାରତ ତଥା ସମଗ୍ର ବିଶ୍ୱର ଯୁବବର୍ଗ ଓ ପେସାଦାରମାନେ ଏବେ ଗଭୀର ଚିନ୍ତାରେ। ସେମାନଙ୍କ ମନରେ ଗୋଟିଏ ବିରାଟ ବଡ଼ ପ୍ରଶ୍ନ, ଯୁବବର୍ଗଙ୍କ ଚାକିରି ଯିବାରେ ଏଆଇ ମୁଖ୍ୟ କାରଣ ହେବ କି? ବିଭିନ୍ନ କମ୍ପାନୀମାନଙ୍କରେ ଛଟେଇ ହେବା ପରେ ଏହି ଭୟ ବଢ଼ିଯାଇଛି। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ଏକ ବିଶେଷ ସାକ୍ଷାତକାରରେ ମତ ରଖିଛନ୍ତି। ଦିଲ୍ଲୀରେ ଚାଲୁଥିବା ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026 ଅବସରରେ ସେ କହିଛନ୍ତି, ଭୟର ସର୍ବଶ୍ରେଷ୍ଠ ଔଷଧ ହେଉଛି ପ୍ରସ୍ତୁତି। ପ୍ରଧାନମନ୍ତ୍ରୀଙ୍କ କହିବା କଥା ଯେ ଏଆଇ କିଛି ଚାକିରିର ସ୍ୱରୂପକୁ ପରିବର୍ତ୍ତିତ କରିପାରେ, ନୂଆ ପ୍ରଯୁକ୍ତିମୂଳକ ଅବସର ସୃଷ୍ଟି କରି ଭାରତୀୟ ଅର୍ଥନୀତିକୁ ଶକ୍ତିଶାଳୀ କରିପାରିବ। କେନ୍ଦ୍ର ସରକାରଙ୍କ ଗୁରୁତ୍ୱ ହେଉଛି ସ୍କିଲିଂ ଓ ରିସ୍କିଲିଂ, ଯାହାଦ୍ୱାରା ଏଆଇ ଆଧାରିତ କାର୍ଯ୍ୟକ୍ରମ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବ। ସେ କହିଛନ୍ତି, ଏହା ଭବିଷ୍ୟତର ସମସ୍ୟା ନୁହେଁ, ବରଂ ବର୍ତ୍ତମାନର ଆବଶ୍ୟକତା। ତାଙ୍କ ଅନୁସାରେ ଏଆଇ ଏକ ଫୋର୍ସ ମଲ୍ଟିପ୍ଲାୟର, ଯାହା ମାନବ କ୍ଷମତାକୁ ଦ୍ୱିଗୁଣିତ କରିପାରେ। ଇତିହାସର ଉଦାହରଣ ଦେଇ ସେ କହିଛନ୍ତି ଯେ ପ୍ରଯୁକ୍ତି ବିପ୍ଳବ ଯୋଗୁଁ ଯୁବବର୍ଗ ଚାକିରି ହରାଇ ନାହାନ୍ତି, ବରଂ କାର୍ଯ୍ୟର ସ୍ୱରୂପ ପରିବର୍ତ୍ତନ ହୋଇ ନୂଆ ଅବସର ସୃଷ୍ଟି କରିଛି ଏଆଇ। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ କେବଳ ପ୍ରଯୁକ୍ତିର ଉପଭୋକ୍ତା ନୁହେଁ, ତାହାର ପ୍ରସ୍ତୁତକର୍ତ୍ତା ମଧ୍ୟ। ଆତ୍ମନିର୍ଭର ଭାରତର ଏଆଇ ଦୃଷ୍ଟିକୋଣ ତିନୋଟି ପିଲାର ଉପରେ ଆଧାରିତ: ସାର୍ବଭୌମତ୍ୱ, ସମାବେଶ ଓ ନବୀନତା। ଲକ୍ଷ୍ୟ ହେଉଛି ଭାରତକୁ ବିଶ୍ୱର ଟପ୍ 3 ଏଆଇ ଶକ୍ତିରେ ପରିଣତ କରିବା। ସେ କହିଛନ୍ତି, ଭବିଷ୍ୟତରେ ଭାରତୀୟ ଏଆଇ ମଡେଲ ବିଶ୍ୱରେ ନିଜ ଭାଷାରେ ସେବା ଦେବ। ଏଆଇ ଷ୍ଟାର୍ଟଅପ୍ଗୁଡ଼ିକ ସହସ୍ର କୋଟି ଡଲାର ମୂଲ୍ୟରେ ପହଞ୍ଚିବ ଓ ଲକ୍ଷାଧିକ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଚାକିରି ସୃଷ୍ଟି କରିବ। ତଥାପି ସେ ସତର୍କ କରିଛନ୍ତି ଯେ ଏଆଇ ଏକ ଶକ୍ତିଶାଳୀ ଉପକରଣ, କିନ୍ତୁ ଶେଷ ନିଷ୍ପତ୍ତିର ଦାୟିତ୍ୱ ମଣିଷଙ୍କ ହାତରେ ରହିବା ଉଚିତ। ଡିପ୍ ଫେକ୍, ଡିଜିଟାଲ ଅପରାଧ ଓ ଆତଙ୍କବାଦୀ କାର୍ଯ୍ୟକଳାପ ଭଳି ବିପଦକୁ ଦୃଷ୍ଟିରେ ରଖି ସେ କଠୋର ନିୟମର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି।
डीप फेक्स और फैब्रिकेटेड कंटेंट ओपन सोसाइटीज में अस्थिरता ला रहे हैं। फिजिकल वर्ल्ड में हम फूड पर न्यूट्रिशन लेबल्स देखते हैं ताकि हमें पता हो कि हम क्या खा रहे हैं। ठीक उसी तरह डिजिटल वर्ल्ड में कंटेंट पर भी ऑथेंटिसिटी लेबल्स होने चाहिए।
ସଂଶୋଧିତ IT ନିୟମ ଅନୁଯାୟୀ ସୋସିଆଲ ମିଡିଆରୁ 3 ଘଣ୍ଟା ମଧ୍ୟରେ ଆପତ୍ତିଜନକ ବିଷୟବସ୍ତୁ ହଟାଇବା ଓ ଏଆଇ ଦ୍ୱାରା ସୃଷ୍ଟ କଣ୍ଟେଣ୍ଟ ଚିହ୍ନିତ କରିବା ଆବଶ୍ୟକ। ଶେଷରେ ତାଙ୍କ ସନ୍ଦେଶ ସ୍ପଷ୍ଟ ଯେ ଏଆଇ ହେଉଛି ସୁଯୋଗ, ଭୟ ନୁହେଁ। ପ୍ରସ୍ତୁତି, ଦାୟିତ୍ୱ ଓ ନବୀନତା ସହିତ ଭାରତ ଏଆଇ ଯୁଗର ନେତୃତ୍ୱ ନେବ। Bureau report, Argus digital.